ବଢିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। କୋଶଲବାଦୀ ସଂଗଠନ ଓ ବିଭିନ୍ନ ସଂଗଠନ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ। ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଅଭିଯୋଗ ହୋଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ସଠିକ ତଦନ୍ତ ଦାବି କରିଛି କୋଶଲବାଦୀ ସଂଗଠନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 8ରୁ ଅଧିକ ପ୍ରସ୍ତାବ ଉପରେ ଆଜିର ବୈଠକରେ ଆଲୋଚନା ସହ 9ଟି ବିଭାଗର 12 ପ୍ରସ୍ତାବକୁ ଲାଗିଲା ରାଜ୍ୟ କ୍ୟାବିନେଟ ମୋହର। ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ ପାଇଁ ମଞ୍ଜୁରୀ। ପୋଲିସ ବା ଅବକାରୀ ବିଭାଗର ନିଯୁକ୍ତି କରିବା ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟ ରହିବେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାର। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଉଛି। ଫଳରେ ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ବାଂଲାଦେଶୀ ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ନିଜେ ତିଆରି କରିଥିବା ଘର ନିଜେ ଭାଙ୍ଗିଛନ୍ତି ଜବରଦଖଲକାରୀ। 3 ଦିନ ଧରି ଚାଲିଥିବା ସାଲିଆସାହି ଉଚ୍ଛେଦ ଅଭିଯାନ ଶେଷ। ଶତାଧିକ ଲୋକ ବିସ୍ଥାପିତ ହେବା ପରେ ଖାଲି ହୋଇଥିବା ସ୍ଥାନରେ ଯେପରି ପୁନଃ ଅବରୋଧ ନ ହେବ, ସେ ନେଇ ସମ୍ପୃକ୍ତ ଅଞ୍ଚଳରେ ଲୁହା ତାରବାଡ଼ ବୁଲାଇଲା ବିଏମସି। ବର୍ତ୍ତମାନ ସମସ୍ତ ବିସ୍ଥାପିତଙ୍କୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅସ୍ଥାୟୀ ଶିବିର ତଥା ବିଭିନ୍ନ କଲ୍ୟାଣ ମଣ୍ଡପ ମଧ୍ୟରେ ଆଶ୍ରୟ ଦିଆଯାଇଛି। ଖୁବ୍ ଶୀଘ୍ର ଯୋଗ୍ୟ ବିସ୍ଥାପିତଙ୍କୁ ଦିଆଯିବ ସରକାରୀ ଘର। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବଢିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପେନସନ ରାଶି, ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମାସିକ ବରିଷ୍ଠ ସେବାୟତ ଭତ୍ତା 4000ରୁ 5000କୁ ବୃଦ୍ଧି। 2026 ଜାନୁଆରୀରୁ ବର୍ଦ୍ଧିତ ପେନସନ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କ ବିବାହ ରାଶି 1 ଲକ୍ଷକୁ ବୃଦ୍ଧି। ଦୁବାଇରେ ଏୟାର ଶୋ ବେଳେ ବଡ଼ ଦୁର୍ଘଟଣା। ଶୋରେ ଏକ ପ୍ରଦର୍ଶନୀ ସମୟରେ ଏକ ଭାରତୀୟ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ବାହାରକୁ ବାହାରି ଆସିଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଡିଓରେ ଦେଖାଯାଉଛି ଯେ ତେଜସ୍ ଜେଟ୍ ହଠାତ୍ ତଳକୁ ଖସି ପଡ଼ିବା ପରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ନଥିବ ଏବଂ ନୀତିରେ ବାଧା ଓ ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ, ତାକୁ ଧ୍ୟାନରେ ରଖି ଆଉ ଏକ ନୂଆ ଏସ୍ଓପି ଆସିବ ଏବଂ ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି 4 ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ସର୍ବଣା ବିବେକ ଏମ୍ ଦୀର୍ଘ ସମୟ ଧରି ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରୁଥିବା ସୂଚନା ମିଳିଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖରେ ଆହୁରି ଅଧିକ ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଭାଗରେ ହେବ ଅବପାତ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି, ଯାହାଫଳରେ 27 ତାରିଖରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ। ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। କୋଲକାତା ଟେଷ୍ଟରେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଦାୟିତ୍ୱ ନେବେ। ରିଷଭ ପନ୍ତଙ୍କ ପାଇଁ ଗୌହାଟୀ ଟେଷ୍ଟ ମ୍ୟାଚ୍ ଐତିହାସିକ ହେବ। ଏବେ ସେ ଭାରତର ଟେଷ୍ଟ କ୍ରିକେଟରେ 38 ନମ୍ବର ଅଧିନାୟକ ହେବେ। ମଧ୍ୟପ୍ରଦେଶର ମହୋ କ୍ୟାଣ୍ଟନମେଣ୍ଟ ବୋର୍ଡ ଅଲଫଲା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମହମ୍ମଦ ଜାୱାଦ ଅହମ୍ମଦ ସିଦ୍ଦିକୀଙ୍କ ପୈତୃକ ଘର ଭାଙ୍ଗିବା ପାଇଁ ନୋଟିସ ଜାରି। ମୁକେରୀ ମୋହଲାରେ ଥିବା ବ୍ରିଟିଶ ଅମଳର ସମ୍ପତ୍ତିରେ 30 ବର୍ଷ ପୁରୁଣା ନିୟମ ଉଲ୍ଲଂଘନ କରାଯାଇ ଅନୁମୋଦିତ ସୀମାଠାରୁ ଅଧିକ ବେସମେଣ୍ଟ ଏବଂ 4ଟି ଅତିରିକ୍ତ ମହଲା ବେଆଇନ ଭାବେ ନିର୍ମାଣ କରାଯାଇଛି। ଏ ଘରକୁ 3 ଦିନ ମଧ୍ୟରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ବୋର୍ଡ ନିଜ ଖର୍ଚ୍ଚରେ ଏହାକୁ ଭାଙ୍ଗିବ ଏବଂ ଏହାର ଖର୍ଚ୍ଚ ଦଖଲକାରୀଙ୍କୁ ବହନ।